ଶମ୍ଭୋ ତ୍ରିକାଳଦର୍ଶୀ ମହାକାଳ ଶମ୍ଭୋ ଶଙ୍କର ଜୟ ଜୟ ଶମ୍ଭୋ।
ପାଖରେ ଯୋଉ ସତ୍ୟ ଭାଇ ଅଛି, ସେ ଆଜି ପୁରା ମୁଡ୍ ଅଫ୍। ତେଣୁ ତା ମୁଡ୍ ଖୁସି କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛୁ ଦଣ୍ଡାଧର। ତା ମୁଡ୍ ଟା ଟିକେ ଫ୍ରି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡ୍ରାମେବାଜ ଆଶ୍ରମ। ଆପଣ ଦେଖିପାରୁଥିବେ, ଆଜି ମୋ ଢେଙ୍କାନାଳ ଟିମ୍ ଆଜି ଆସି ପହଞ୍ଚିଛୁ ଦଣ୍ଡାଧର ଯେଉଁ ରହିଛି ଡ୍ୟାମ୍ ରହିଛି। ତ ଆପଣଙ୍କୁ ଏବେ ସିଧାସଳଖ ଦେଖେଇବି ସେ ଡ୍ୟାମ୍କୁ। ତ ଦେଖିବା କେମିତି କ'ଣ ଫାଷ୍ଟ ଏକ୍ସପିରିଏନ୍ସ କେମିତି ଲାଗୁଛି, କେମିତି ଫିଲ୍ ଆସୁଛି। ତ ମୁଁ ତ କେବେ ଆସିନଥିଲି, ତ ଫାଷ୍ଟ ଟାଇମ୍ ଆସିଛି। ତେବେ ଚାଲନ୍ତୁ ଦେଖିବା ଆଉ ଡେରି ନ କରି କେମିତି କ'ଣ ଲାଗୁଛି, ବ୍ୟାକଗ୍ରାଉଣ୍ଡ କେମିତି ରହିଛି, ନଜାରା କେମିତି ରହିଛି, ଚାଲନ୍ତୁ। ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ଇଏ ହେଉଛି ସେଇ ଡ୍ୟାମ୍ ଯୋଉଠିକି ଆସନ୍ତି ପର୍ଯ୍ୟଟକମାନେ, ଆସନ୍ତି ବୁଲିକି ଯାଆନ୍ତି। ତା ନଜାରା ତ ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଡ୍ୟାମ୍ଟା। ଇଏ ହେଉଛନ୍ତି ଆମର ସତ୍ୟଜିତ ରାଉତ ଗିଫ୍ଟର।
ଜୟ ଜୟ ଶମ୍ଭୋ। ମହାକାଳ ଶଙ୍କର ଶମ୍ଭୋ ତ୍ରିକାଳଦର୍ଶୀ ମହାକାଳ ଶମ୍ଭୋ ଶଙ୍କର ଜୟ ଜୟ ଶମ୍ଭୋ।
ସୌମ୍ୟବ୍ରତ ମିଶ୍ର, ସୌମ୍ୟ ସାର୍। ଦେଖିପାରୁଥିବେ କେତେ ସୁନ୍ଦର ଜାଗା।
ଜୟ ଶ୍ରୀ ମହାକାଳ ତ୍ରିକାଳଦର୍ଶୀ ଶମ୍ଭୋ ଶଙ୍କର ଜୟ ଜୟ ଶମ୍ଭୋ।
ଟିକେ ବୁଲିବ। ୟୋ ୟୋ, ଫାଇନାଲି ଆମେ ଆଜି ଆସି ପହଞ୍ଚି ଯାଇଛୁ ଦଣ୍ଡାଧର, ଯାହାକି ମୋ ଢେଙ୍କାନାଳ ଟିମ୍ ପ୍ଲସ୍ ଆମର ଯୋଉ ବଡ ଭାଇ ରହିଛନ୍ତି ଡାର୍ଲିଂ ଡାଲ୍ଟନ ଭାଇ, ତ ସ୍ପେସିଆଲ ସେମାନଙ୍କୁ thanks, ଯୋଉଟାକି ଆମେ ଆଜି ଆସି ପହଞ୍ଚିଛୁ, ବହୁତ ମଜା କରୁଛୁ। ସନ୍ଧ୍ୟା ହେଇଯାଇଛି, କିନ୍ତୁ ଆମ ପାଖରେ ଯୋଉ ସତ୍ୟ ଭାଇ ଅଛି, ସେ ଆଜି ପୁରା ମୁଡ୍ ଅଫ୍। ତେଣୁ ତା ମୁଡ୍ ଖୁସି କରିବା ପାଇଁ ଆଜି ଆମେ ଆସିକି ପହଞ୍ଚିଛୁ ଦଣ୍ଡାଧର। ତା ମୁଡ୍ ଟା ଟିକେ ଫ୍ରି ହେଇଗଲା। ତେବେ ଆସନ୍ତୁ ଦେଖିବା କେମିତି ଝରଣା ପାଣିଟା ଡ୍ୟାମରୁ ବହୁଛି। ତେବେ ଆସନ୍ତୁ ସିଧାସଳଖ ଦେଖିବା।
ଜୟ ଜୟ ଶ୍ରୀ ମହାକାଳ ତ୍ରିକାଳଦର୍ଶୀ ଶମ୍ଭୋ ଶଙ୍କର ହର ମହାଦେବ।
ଇଏ ଭାଇ ଆମର ବହୁତ ପୁରା ଶିବ ଭକ୍ତ, ଜାଣିଲେ କି? ପ୍ରଭୁ ମହାଦେବଙ୍କର ବହୁତ ବଡ।
ଜୟ ଶମ୍ଭୋ।
ଦେଖନ୍ତୁ ନଜାରାଟା କେତେ ସୁନ୍ଦର ଲାଗୁଛି, ପୁରା ସାଂଘାତିକ ନଜାରା। ଆମ ଢେଙ୍କାନାଳରେ ବି ଏମିତିଆ ଜାଗା ଅଛି, ଯାହାକୁ ଢେଙ୍କାନାଳିଆ ମାନେ ନେଇକି ଗର୍ବ କରନ୍ତି।
ଜୟ ମହାଦେବ।
ଇଏ ତ
ଶମ୍ଭୋ ଶଙ୍କର ଜୟ ଶ୍ରୀ ମହାଦେବ।
ଜାଗା ମସ୍ତ। କାହିଁ ଲାଇଟ୍ ଜଳୁଛି? ସେଟା ଗୋଟେ ଚାଷ ବୋଧେ। ଇଏ ହେଉଛି ସନ୍ଧ୍ୟା ସମୟର ଦୃଶ୍ୟ। ତାହା କେଡେ ମନଲୋଭା,
ପାହାଡ଼
ଆହା କି ଦିଶେ କେଡେ ସୁନ୍ଦର।
କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ପାହେ ନା,
ଏଠି ଦିନ ସରେ ନା, ଏଠି ରାତି ପାହେ ନା।
ଏଠି ରାତି ପାହେ ନା। ହଁ ଥାଉ। ଜୟ ଶମ୍ଭୁ, ଜୟ ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଥାନ୍ତି। ମହାପ୍ରଭୁ ସେ ମହାକାଳ ସେଇ ଶମ୍ଭୁ ଶଙ୍କର ତ୍ରିକାଳଦର୍ଶୀଙ୍କ ପାଖରେ ଗୁହାରି, ଆପଣମାନେ ଏମିତି ସଦା ସବୁବେଳେ ହସୁଥାନ୍ତୁ। ଆଉ ଗଙ୍ଗାଧର ଡ୍ୟାମ୍ ଆସନ୍ତୁ, କଙ୍କଡ଼ାର ବ୍ଲକରେ ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଦେଖିପାରୁଥିବେ ତାର ଦୃଶ୍ୟ। ତ ଏଇ ଜଙ୍ଗଲ ବନ ପାହାଡ଼ ପର୍ବତ ଏତେ ସୁନ୍ଦର, ଢେଙ୍କାନାଳ ଭିତରେ ଏତେ ବଢ଼ିଆ ଜାଗା ଅଛି, ଆପଣ ଆସନ୍ତୁ, ଉପଭୋଗ କରନ୍ତୁ। ଧନ୍ୟବାଦ।
ରେଡି। ଖତରନାକ।
ପାହାଡ଼ ମଝିରେ ଘର କରିଥିଲି, ବତାସ ଉଡେଇ ନେଲା। ପାହାଡ଼ ମଝିରେ ଘର କରିଥିଲି, ବତାସ ଉଡେଇ ନେଲା। ସୁନ୍ଦରୀ ଝିଅକୁ ଭଲ ପାଇଥିଲି, ଧୋକା ଦେଇ ଚାଲିଗଲା, ଧୋକା ଦେଇ ଚାଲିଗଲା। ଇଏ ସବୁ ଡ୍ରାମେବାଜ ଆସୁ ୟୁଟ୍ୟୁବ ପାଇଁ ବକବାସ ମଜାକ। ଆପଣମାନେ ଦେଖିବେ, ଶୁଣିବେ, ହସିବେ ଏବଂ ଏନ୍ଜୟ କରିବେ। ଜୟ ଶମ୍ଭୁ, ଜୟ ଆଶୁତୋଷ।
ବ୍ଲଗର ହେଇଗଲେଣି ତାହେଲେ। ଆଉ
ଆଜ୍ଞା ପାଣି ଭିତରେ
ଦଣ୍ଡାଧର କେମିତି ବୁଲିକିଲା, କେମିତି ଲାଗିଲା?
ବଢ଼ିଆ ପ୍ରାକୃତିକ ପରିବେଶ, କି ସୁନ୍ଦର ଜାଗା। ଯାହା ହଉ, ପ୍ରଥମ ଜୀବନରେ ଏଡ଼େ ବଡ଼ ହେଲିଣି, ଆଜି ଯାଏଁ ମୁଁ ଏ ଜାଗା ଦେଖିନଥିଲି। ଆଜି ଆସିଲି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଆଶୁତୋଷ
ନାଇଁ, ଡ୍ରାମେବାଜ ଆସୁ।
ଡ୍ରାମେବାଜ ଆସୁ। ଧନ୍ୟବାଦ। କ୍ୟାମେରାରେ
କେମିତି ଲାଗିଲା ବୁଲିକି ଆଜି ଖଣ୍ଡା, ଏ ଯୋଉ ଦଣ୍ଡାଧର, କଣ ଏଟା ଦଣ୍ଡାଧର?
ଦଣ୍ଡାଧର, ବହୁତ ଭଲ ଲାଗିଲା, ବହୁତ ପ୍ରାକୃତିକ ମାନେ।
ଆପଣ ଟିକେ ସାଇଡ୍ ଆସନ୍ତୁ, ଗାଡ଼ି ଆସୁଛି, ଧକ୍କା ହବ।
ଆଜ୍ଞା ସାର୍।
Oh no!
ଧନ୍ୟବାଦ, ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ପ୍ରଥମରୁ କୁହନ୍ତୁ।
କଣ ପ୍ରାକୃତିକ। ନମସ୍କାର, ଏଇଠି ବହୁତ ପ୍ରାକୃତିକ ଦୃଶ୍ୟ ଅଛି, ଯାହା ବହୁତ ଦେଖିବାକୁ ମିଳୁଛି ମନଲୋଭା। ଦେଖନ୍ତୁ, ଆପଣ ଥରେ ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ଧନ୍ୟବାଦ।
ଶାନ୍ତିର ସହର ମୋ ଢେଙ୍କାନାଳ, ଯେମିତି ଢେଙ୍କାନାଳ ସେମିତି ତାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି ସପ୍ତଶଯ୍ୟା ପରି, କପିଳାସର ଅଷ୍ଟଶମ୍ଭୁ ଭଳି ବିଭିନ୍ନ ଜାଗା ଥିବା ବେଳେ ଆମର ହେଲା କଙ୍କଡ଼ାର ବ୍ଲକରେ
ଗାଡି ଆସୁଛି, ମାଡି ଯିବ।
ହବନି ନା, ଛାଡ଼।
ହଉ, ଏବେ ଆମର ଗାଡି ଷ୍ଟାର୍ଟ ହେଲା। ଏବେ ଆମେ ବାହାରିଲୁ, ଢେଙ୍କାନାଳ ଅଭିମୁଖେ ବାହାରିଲୁ।
ବର୍ତ୍ତମାନ ବାହାରିଲୁ। ସରେ ଡ୍ରାମେବାଜ ଆସୁର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ, କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଜୟ ଜୟ। ମୁଁ ଡାର୍ଲିଂ ଡାଲଟନ। ଜୟ ଜଗନ୍ନାଥ। ହର ହର ମହାଦେବ, ଶମ୍ଭୋ ଶଙ୍କରା।
ଢେଙ୍କାନାଳ ଅଭିମୁଖେ ବାହାରିଲୁ। ଆମର ଦଣ୍ଡାଧର ଯୋଉ ଡ୍ୟାମ ଅଛି, ବୁଲିବା ଭ୍ରମଣ ଏଇଠି ଶେଷ ହେଇଗଲା।
ସରିଗଲା।
ତେବେ ଯଦି ଆମ ଭିଡିଓ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି ଏବଂ ସାଇଡରେ ଯୋଉ ଘଣ୍ଟି ବଟନଟି ଅଛନ୍ତି, ଘଣ୍ଟି ବଟନ ଯୋଉ ଅଛି, ତାକୁ ଟିକେ ବଜେଇ ଦେବେ ଏବଂ ସବସ୍କ୍ରାଇବ ନିହାତି କରିବେ।
ଲାଇକ୍।
ଏବେ ଆମେ ବାହାରିଲୁ, ରହିଲୁ, ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜୟ ଜଗନ୍ନାଥ।
ହର ହର ମହାକାଳ।
ପାହାଡ଼ ମଝିରେ କରିଛ ଘର, ମନ ଜାଣି ତୁମେ ଦେଉଛ ବର। ପାରି କର ପାରି କର ଏ ବାପା ଚନ୍ଦ୍ରଶେଖର, ଏ ବାପା ଚନ୍ଦ୍ରଶେଖର।
ଆମେ ଏବେ ଢେଙ୍କାନାଳ ଅଭିମୁଖେ ବାହାରିଲୁ। ଆମ ସହିତ ଅଛନ୍ତି ଗୁରୁଦେବ ଜି, ଇଞ୍ଜିନିୟର ସୋନିବ୍ରତ ସାହୁ, ଯିଏକି କଙ୍କଡ଼ାହାଟ ବ୍ଲକରେ ମୋ ପ୍ରତିଭା ମୋ ପରିଚୟ ଆଜି ସମାପ୍ତ ସରିଯାଇଛି। ତ ଆମେ ତାପରେ ସେଇ ପ୍ରୋଗ୍ରାମ ସାରିକି ଆମେ ଆସିଲୁ, ଡ୍ୟାମ ଆସିଲୁ ଆଉ ବହୁତ ଏନ୍ଜୟ କଲୁ।
ଦଣ୍ଡାଧର।
ବର୍ତ୍ତମାନ ସେଇ ଶିବ, ସେଇ ପରମେଶ୍ୱର, ପରମ ପିତା, ପରମ ଦେବ, ଦେବାଧିଦେବ ମହାଦେବଙ୍କୁ ପ୍ରାର୍ଥନା କରି କରି ଆମେ ବର୍ତ୍ତମାନ ଅଭିମୁଖେ ବାହାରିଲୁ। ଆପଣ ଦେଖିପାରୁଥିବେ ଚାରିପଟେ ଜଙ୍ଗଲ, ରାସ୍ତା ବି ଜଣା ପଡୁନି ଠିକରେ, ହେଲେ ବି ଆମେ ଚାଲୁଛୁ ଆଉ ଶୁଣିବା ପାଇଁ।
ସମସ୍ତେ ଏକା ସ୍ୱରରେ କହିବା, ହର ହର
ହର ହର ମହାଦେବ,
ମହାଦେବ,
ହର ହର ଶିବ ଶମ୍ଭୋ।
ହର ମହାଦେବ,
ହର ହର
ତାହେଲେ ହର ହର ମହାଦେବ, ହର
ହର ମହାଦେବ, ହର
ହର ମହାଦେବ, ହର
ହର ହର ଶିବ ଶମ୍ଭୋ।
ହର।
ଶମ୍ଭୋ।